ଅଗ୍ନିକାଣ୍ଡ ରେ ଦୁଇ ଗାଈ ସମେତ 15ରୁ ଉର୍ଦ୍ଧ୍ୱ ଛେଳି ଜୀବନ୍ତ ପୋଡ଼ି ପାଉଁଶ। ଜଗତସିଂହପୁର ପଞ୍ଚାୟତ ସମିତି ଅନ୍ତର୍ଗତ ପିତେଇପୁର ପଞ୍ଚାୟତ ଭଗବାନପୁର ଗ୍ରାମର ନାରାୟଣ ସେଠୀଙ୍କ ପରିବାର ସମସ୍ତ କାମଧନ୍ଦା ସାରି ଶନିବାର ବିଳମ୍ବିତ ରାତିରେ ଶୋଇଥିବା ବେଳେ ହଠାତ୍ ଗୁହାଳ ଘରେ ନିଆଁ ଲାଗିଯାଇଥିଲା। ନିଆଁ ହୁତୁ ହୁତୁ ହୋଇ ଜଳିବା ସମୟରେ ପଡ଼ିଶା ଘର ଏହା ଦେଖି ସମସ୍ତ ଗ୍ରାମବାସୀଙ୍କୁ ଡାକ ପକାଇଥିଲେ। ଗ୍ରାମବାସୀ ନିଆଁକୁ ଆୟତ୍ତ କରିବାରେ ଅସମର୍ଥ ଅନୁଭବ କରି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ବିଳମ୍ବରେ ଅଗ୍ନିଶମ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ହେଲେ ଦୁଃଖ ଓ ପରିତାପର ବିଷୟ, ଗୁହାଳ ଭିତରେ ଆବଦ୍ଧ କୋଠରୀରେ ଥିବା ଦୁଇଟି ଦୁଆଳିଆ ଗାଈ, 15ରୁ ଦକ୍ଷିଣୀ ଛେଳି ଜୀବନ୍ତ ପୋଡ଼ି ପାଉଁଶ ହୋଇଯାଇଥିବା ଦେଖିବାକୁ ମିଳିଛି। ଏହି ଦୁଃଖଦ ଖବର ପାଇ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ, ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ପରବର୍ତ୍ତୀ ସମୟରେ କ୍ଷୟକ୍ଷତି ଆକଳନ କରି ଆର୍ଥିକ ସହାୟତା ପ୍ରଦାନ କରିବାକୁ ବିଧାୟକ ବିଭାଗୀୟ ଅଧିକାରୀଙ୍କୁ ପରାମର୍ଶ ଦେଇଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଜଳି ଯାଇଛି ଆଉ 15ଟା ଛେଳି ମରିଯାଇଛନ୍ତି, ବାଛୁରୀଟାଏ ଗାଈଟାଏ ମରିଯାଇଛି, ଘର ସବୁ ଜଳି ଯାଇଛି, ଆଉ କିଛି ନାହିଁ। ଆଉ କ'ଣ ସାହାଯ୍ୟ କରିବେ?
ଘଟଣାସ୍ଥଳକୁ କିଏ କିଏ ଆସିଥିଲେ ଆଜି? ଲୋକ ପ୍ରତିନିଧି ହେଉ କି ସରକାରୀ କର୍ମଚାରୀ?
ଆଜି କିଏ ଆସିଥିଲେ ଏଠିକି?
ହଁ, ଆଇଥିଲେ, MLA ଆଇଥିଲେ, ସମସ୍ତେ ଆଇଥିଲେ,
ସରପଞ୍ଚ ଆଇଥିଲେ। ବିଭାଗୀୟ ସରକାରୀ ବିଭାଗରୁ କିଏ ଆସିଥିଲେ କି? RI ଫାରାଇ କିଏ ଆସିଥିଲେ ଟିକେ?
ଆଇଥିଲେ।
କ'ଣ ପ୍ରତିଶ୍ରୁତି ଦେଲେ?
କ'ଣ ଦେଲେ ମୁଁ ଆଉ ଶୁଣି ନାହିଁ।
ନିଆଁ ଲାଗିଲା?
ଆମେ ତ ଜାଣିପାରୁନୁ ଆଉ।
କେତେବେଳେ ନିଆଁ ଲାଗିଲା?
କେତେ ରାତିରେ?
ରାତି ଆମେ ଗୋଟାଏ ପରେ ଦେଖିଲା ବେଳକୁ ନିଆଁ ଫିଆଁ କିଛି ନା, ଆମେ ଯାଇ ଶୋଇଛୁ, ତାପରେ ଲାଗିଛି ଆଉ।
କେମିତି ଲାଗିଛି ବୋଲି ଆପଣ ଭାବୁଛନ୍ତି?
ଧୂଆଁ ଫୁଆଁ ଦେଇନଥିଲୁ, କିଛି ଦେଇନଥିଲୁ, କେମିତି ଲାଗିଲା?
ବର୍ତ୍ତମାନ କ'ଣ କେମିତି କ'ଣ କରିବେ ସବୁ କହୁଛନ୍ତି କ'ଣ?
କ'ଣ ଆଉ କରିବୁ?
ଘଟଣା କାଲିର?
ମୁଁ କାଲି ରାତି 2ଟାରେ ଖବର ପାଇଲି ଯେ ଏଠି ଭଗବାନପୁରରେ ଜଣଙ୍କର ଗୁହାଳ ପୋଡ଼ିଯାଇଛି। ଆସି ଦେଖେ ତ ଅତ୍ୟନ୍ତ ଦୁଃଖଦାୟକ ଖବର। ତାଙ୍କର 15ଟା ଛେଳି, 2ଟି ଗାଈ ସମ୍ପୂର୍ଣ୍ଣ ଭାବେ ଜଳିକି ପାଉଁଶ ହୋଇଯାଇଛନ୍ତି। ଏବଂ ମାନେ ଦେଖିବାକୁ ବି ସେଠିକି ଯିବା ପାଇଁ ବି ଆମକୁ ଧୈର୍ଯ୍ୟ ନାହିଁ। ଯାହାଫଳରେ ସିଏ ବି ବହୁତ ଗରିବ ଲୋକ, ସେଇ ଛେଳି ଗୋରୁ ପାଳିକିରି ତାଙ୍କର ପରିବାର ପ୍ରତିପୋଷଣ କରନ୍ତି। ତାଙ୍କର ଜମିବାଡ଼ି ବି କିଛି ନାହିଁ। ଘର ଯେଉଁ 2-3 ବଖରା ସେ ଯେଉଁ ଘର ଥିଲା ସିଏ ବି ଜଳି ପୁରା ପାଉଁଶ। ଏବଂ ତାଙ୍କୁ ମୋର ଇଏ ଯେ ସରକାରଙ୍କ ତରଫରୁ ତାଙ୍କୁ ସାହାଯ୍ୟ କରାଯାଉ, ଅତି କମ୍ରେ ତାଙ୍କୁ ଗୋଟେ ଗୁହାଳ ଦିଆଯାଉ ଏବଂ ତାଙ୍କର ଗାଈ ଗୋରୁ ଯେଉଁ ପୋଡ଼ିକି ପାଉଁଶ ହୋଇଯାଇଛନ୍ତି ତାଙ୍କୁ ସେ ବାବଦରେ କିଛି କ୍ଷତିପୂରଣ ଦିଆଯାଉ, ଏତିକି ଅନୁରୋଧ କରାଯାଉ ସରକାର।
ପରିଚୟ ଦିଅନ୍ତୁ।
ମୋ ନାଁ ପ୍ରଭାତ ନାୟକ, ଭଗବାନପୁର ଦ୍ୱିତୀୟ ଗ୍ରାମ ପଞ୍ଚାୟତ। ଏବେ ଆମ ଗାଁ ନାରାୟଣ ସେଠୀ, ଯିଏକି ବହୁତ ଅତ୍ୟନ୍ତ ଗରିବ ଏବଂ ସେ ନିଜେ ଚଳିବା ପାଇଁ କିଛି ଗାଈ ଏବଂ ଗୋରୁ ଏବଂ ଛେଳି ରଖି ସେ ତା'ର ପରିବାର ପ୍ରତିପୋଷଣ କରେ। ଏବଂ ଆଜି ଏମିତି ଗୋଟେ ଦୁର୍ଘଟଣା ଘଟିଯାଇଛି, ଯାହାଦ୍ୱାରା ତା'ର 15ଟି ଛେଳି ଏବଂ 3ଟି ଗାଈ ବାଛୁରୀ 3-4ଟି ହେବ ପୁରା ସମ୍ପୂର୍ଣ୍ଣ ଭାବେ ପୋଡ଼ି ଜଳି ପୁରା ଧୂଳିସାତ ହେଇଯାଇଛି। ଯାହାକୁ ଦେଖିଲେ ବି ଆମେ ଆମ ଆଖିରେ ମଧ୍ୟ ଲୁହ ରହୁନି ଏବଂ ବହୁତ କଷ୍ଟ ଆମକୁ ଅନୁଭବ ହେଉଛି। ଏବଂ ଆମେ ଏତିକି ଅନୁରୋଧ କରୁଛୁ ସରକାରଙ୍କ ପାଖରେ, ପ୍ରଶାସନ ପାଖରେ ଯେ ତାକୁ ତା'ର କ୍ଷତିପୂରଣ ଦେଲେ ସିଏ ଚିରଉପକୃତ ଲାଭ କରିବ ଏବଂ ଆମେମାନେ ମଧ୍ୟ ବହୁତ ପରିମାଣରେ ଖୁସି ରହିବୁ।